ପୁଣି ପଶ୍ଚିମବଙ୍ଗର ଦାଦାଗିରି, ଧସେଇ ପଶୁଛି ପଶ୍ଚିମବଙ୍ଗ। ଓଡ଼ିଶାର ଅନ୍ୟତମ ମନୋରମ ବେଳାଭୂମି ଉଦୟପୁର ଉପରୁ ପଶ୍ଚିମବଙ୍ଗ ସରକାରଙ୍କ ଲୋଲୁପ ଦୃଷ୍ଟି ହଟିନାହିଁ। ପଶ୍ଚିମବଙ୍ଗ ପ୍ରଶାସନ କେତେବେଳେ ଗାଁ ଭିତରକୁ ଧସେଇ ପଶୁଛି ତ ପୁଣି କେତେବେଳେ ବେଳାଭୂମିରେ ବେଆଇନ ପାଚେରୀ ନିର୍ମାଣ କରୁଛି। ଗତବର୍ଷ ସହବାଜୀପୁରରେ ପଶ୍ଚିମବଙ୍ଗ ଜେସିବି ସାହାଯ୍ୟରେ ଓଡ଼ିଶା ଲୋକଙ୍କର ଜମି ଉପରେ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ଥାନୀୟ ପ୍ରଶାସନ ଓ ଲୋକେ ବିରୋଧ କରିବାରୁ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଉଭୟ ରାଜ୍ୟରେ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇ ସୀମା ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ସମାଧାନ କରାଯାଇଥିଲା। ଗତ ମେ 25 ତାରିଖରେ ସାମୁଦ୍ରିକ ବାତ୍ୟା ୟସ୍ରେ ଓଡ଼ିଶାର ଉଦୟପୁର ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ଟାୱାର ଏବଂ ପାଚେରୀ ଭାଙ୍ଗି ଯାଇଥିଲା। ଏହାର ମରାମତି କାର୍ଯ୍ୟ ବଙ୍ଗ ସରକାର ପୁଣି ଆରମ୍ଭ କରିଛି। ପଶ୍ଚିମବଙ୍ଗର ଟାୱାର ପକ୍ଷରୁ ପ୍ରାୟ 50 ଫୁଟର ପାଚେରୀ ନିର୍ମାଣ ପରେ ଓଡ଼ିଶା ମଧ୍ୟକୁ ପ୍ରାୟ 30 ଫୁଟର ପାଚେରୀ ନିର୍ମାଣ କରୁଛି। ଗତକାଲି ସ୍ଥାନୀୟ ଲୋକେ ଏ ବାବଦରେ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ଖଗଡ଼ା ରାଜସ୍ୱ ନିରୀକ୍ଷକ ନିଶିକାନ୍ତ ସିଂ ଘଟଣାସ୍ଥଳରେ ପହଞ୍ଚି ଏହି ବେଆଇନ ନିର୍ମାଣକୁ ଅନୁଧ୍ୟାନ କରିବା ସହ ବଙ୍ଗ ପ୍ରଶାସନକୁ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାଛଡ଼ା ସାମୁଦ୍ରିକ ଥାନାକୁ ମଧ୍ୟ ଏହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ପାଣିଗ୍ରାହୀ କହିଛନ୍ତି। ପଶ୍ଚିମବଙ୍ଗ ପ୍ରଶାସନ ବାରମ୍ବାର ଉଦୟପୁର ବେଳାଭୂମିରେ ଅକ୍ତିଆର କରିବାକୁ ମସୁଧା ଚଳାଇଥିବା ବେଳେ ରାଜ୍ୟ ସରକାର କିନ୍ତୁ ଚୁପ୍ ହୋଇ ବସିଛନ୍ତି। ଉଦୟପୁର ବେଳାଭୂମି ରାସ୍ତାରୁ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ପ୍ରାୟ 150 ଫୁଟ ସ୍ଥାନ ଫାଙ୍କା ରହିଛି। 2016 ଅକ୍ଟୋବର 27ରେ ସାମୁଦ୍ରିକ ଥାନାକୁ ଉଭୟ ରାଜ୍ୟର ପ୍ରଶାସନିକ ବୈଠକରେ ଏହି ଅଞ୍ଚଳକୁ ବିବାଦୀୟ କହି ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯାଇଥିଲା। 2020 ନଭେମ୍ବର 6ରେ ସାହାବାଜିପୁର ଗାଁରେ ଜେସିବି ଲଗାଇ ଲୋକଙ୍କୁ ଉଚ୍ଛେଦନ କରିବା ସହ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଆସିଥିଲା ବଙ୍ଗ ପ୍ରଶାସନ। ସ୍ଥାନୀୟ ଲୋକେ ଏହାର ତୀବ୍ର ବିରୋଧ କରିବାରୁ ଫେରି ଯାଇଥିଲେ। ତେଣୁ ରାଜ୍ୟ ସରକାର ଯଦି ଏଥିପ୍ରତି ସଜାଗ ନ ହେବ, ଏହି ବେଳାଭୂମି ସେମାନଙ୍କ ହାତରୁ ଚାଲିଯାଇପାରେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।